ଏଭଳି ଜିନିଷ ଚାଷୀ ନିଜେ ନିକିମା ହେଇକି ବର୍ତ୍ତମାନ ପାଇଁ ବିଲରେ ଦିନ ରାତି ଏକ କରିକି ଲୋକଙ୍କୁ ଏଠି ବର୍ତ୍ତମାନ ପରିବା ଯୋଗାଉଛି, ଫସଲ ଯୋଗାଉଛି। କିନ୍ତୁ ଆଜି ଗୋଟେ ଦୁର୍ଭାଗ୍ୟର କଥା ଦେଖିବାକୁ ମିଳିଛି କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତର ଜଣେ ନାହାଳପୁର ବାବାଜୀ ସାହୁଙ୍କ ବିଲରେ 10 ଗୁଣ୍ଠୁ ବିଲ ସେ ଯିଏକି କରଜଦାମ କରିକି କୋବି କରିଥିଲେ, ଫଳନ୍ତି ଗଛ ଟୋଟାଲ ଆସି ସକାଳ ରାତିରେ ଯାଇଛନ୍ତି, ସକାଳ ଆସି ଦେଖିଲା ବେଳକୁ ଟୋଟାଲ ଗଛ ଗୋଟିଏ ନାହିଁ। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି, ଦେଖାନ୍ତୁ କିଭଳି ଭାବରେ ବର୍ତ୍ତମାନ ପାଇଁ ଫସଲ ନଷ୍ଟ ହେଇଛି। ଗଛ ମୁଁ ଏଠି ଦେଖିବାକୁ ଚାହୁଁଛି, ବର୍ତ୍ତମାନ ଗୋଟିଏ ବି ଗଛ ବର୍ତ୍ତମାନ ନାହିଁ, ସବୁ ଗଛ ଉପଡ଼ା ହେଇଛି। ଦେଖନ୍ତୁ, ମାନେ ବର୍ତ୍ତମାନ ସେ ଲୋକ କଣ କରିବ। ଏଠି ଦେଖନ୍ତୁ ଫଳନ୍ତି ଗଛ, ମାନେ ଫଳୁଥିଲା, ଫଳିବା ଗଛ ବର୍ତ୍ତମାନ ପାଇଁ ଦେଖନ୍ତୁ କୋଉ ଭଳିଆ ଗଛ ବର୍ତ୍ତମାନ ବିକ୍ରି ହେଇଥାନ୍ତା, ଆଉ 2 ଦିନ 4 ଦିନରେ ବିକ୍ରି ହେଇଥାନ୍ତା। ବର୍ତ୍ତମାନ ସେ ଲୋକ ବର୍ତ୍ତମାନ କରଦାମ କରି ବ୍ୟାଙ୍କରୁ ଆଣିକି ଋଣ ଆଣିକି ବର୍ତ୍ତମାନ ପାଇଁ କୋଉଠି କରଦାମ ହାତ ଉଧାରି ଆଣିକି କରିଥିଲା। ସେ ଲୋକ ବର୍ତ୍ତମାନ ପାଇଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ କିଭଳି ଇଏ କରିବେ। ଆଉ ଆଖପାଖର ଚାଷୀମାନେ ବି ବର୍ତ୍ତମାନ ଭୟଭୀତ ହେଲେଣି ଯେ ଏଭଳି ଯଦି ତାର ହେଇଛି ତାହେଲେ ଆମର କେମିତି ହବ? ତେଣୁ ସେମାନେ କଣ କରିବେ? ଚାଷ କରିବେ? ଚାଷ ବର୍ତ୍ତମାନ ତ ଯାହା ବାତ୍ୟା ବନ୍ୟା ହେଉଛି ଉଜୁଡ଼ି ଯାଉଛି। ଯାଇ କରଦାମ କରି କରିଥିଲେ ବର୍ତ୍ତମାନ ଫଳନ୍ତି ଗଛ ସେ ଯାଇ କିଛି ଲାଭ କରିଥାନ୍ତେ। ଆଜି ଆସି ଦେଖିଲା ବେଳକୁ ତାଙ୍କର ଟୋଟାଲ ଗଛ ବର୍ତ୍ତମାନ ନାହିଁ। ଏ ଜିନିଷ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ବି ଆମେ ନେଇଛୁ, ଲୋକଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ପାଇଁ ଏ ବିଷୟରେ ବର୍ତ୍ତମାନ ପ୍ରଶାସନକୁ ସେମାନେ ନିବେଦନ କରୁଛନ୍ତି, ତାଙ୍କୁ କିଛି ସହଯୋଗର ହାତ ବଢ଼ାଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ଇଏ ପ୍ରକୃତ ଶତ୍ରୁ ହେଲେ ବି ତାର ହାତ ଯିବା କଥା ନୁହେଁ ଏଭଳି କାମ କରିବା ପାଇଁ। କିନ୍ତୁ ଦେଖନ୍ତୁ ଏଭଳି ପରିସ୍ଥିତି ବର୍ତ୍ତମାନ ଆମର ନାହାଳପୁର ପଞ୍ଚାୟତ, କଟକ ଜିଲ୍ଲାର ଅନତି ଦୂରରେ ଏଭଳି ପରିସ୍ଥିତି ବର୍ତ୍ତମାନ। ତମ ପରିଚୟଟା ଦିଅ, ତମ ନାଁଟା କଣ?
ବାବା।
କଣ ହେଇଛି ଘଟଣା, କଣ ହେଇଛି?
କାଲି ସନ୍ଧ୍ୟାବେଳେ କୋବି ଲୋକ କାମ କରୁଥିଲେ। କାମ କରି ଯିବା ପରେ ସନ୍ଧ୍ୟାବେଳେ ଗଲୁ, ସକାଳୁ ଆସି ବିଲ ଦେଖିଲା ବେଳକୁ ଟୋଟାଲି କୋବି ହଣା ହେଇଯାଇଛି, ଗୋଟାଏ କିଛି ନାହିଁ।
ଆଉ ଇଏ କାହାକୁ ମାନେ ସନ୍ଦେହ କରୁଛନ୍ତି କାହାକୁ?
ନାଇଁ।
କେତେ କେତେ ବିଲ ଲାଗିଥିଲା ତମର?
ବିଲ 10 ଗୁଣ୍ଠ ଆଜ୍ଞା।
ଇଏ କେମିତି କଣ କରିକି ଇଏ କରିଥିଲ?
ସବୁ ସାର ଫାର କରିଦେଲୁ, ଆମେ କରି ଆଣି କରିଥିଲୁ ଆଉ।
ଅବିକା କଣ କହିବାକୁ ଚାହୁଁଛନ୍ତି କଣ?
ଅବିକା କଣ କରିବୁ?
କେମିତି କଣ ଆକୁ ଭରଣା କରିବେ, କେମିତି କଣ କରିବେ ଭାବୁଛନ୍ତି କଣ?
କିଛି ଆଜ୍ଞା ଜାଣିପାରୁନି।
ମୋ ନାଁ ହେଉଛି ଅଜୟ କୁମାର ସାହୁ, ମୋ ବାପାଙ୍କ ନାଁ ହେଉଛି ବାବା ଚରଣ ସାହୁ।
କଣ ଘଟଣା କଣ ଘଟିଛି?
ଦେଖନ୍ତୁ ଆଜ୍ଞା, ଏଠି ଆମେ ମାଣେ ଖଣ୍ଡେ ବିଲ ଏଠି କରିଛୁ। ମାଣେ ବିଲରେ ଏଠି ଆମର 10 ଗୁଣ୍ଠ ବିଲ କୋବି ହେଇଯାଇଥିଲା, ସେଥିରେ ଫୁଲ ବି ହେଇଥିଲା। ଆମେ ଟୋଟାଲି କାଟିନୁ। ରାତି 6ଟା ସୁଦ୍ଧା ଆମେ ଏଠୁ ଯାଇଛୁ ଘରକୁ, କିନ୍ତୁ ଭୋରୁ ଆଇଲା ଆଉ ଗୋଟିଏ କୋବି ନାହିଁ ନା ଗୋଟିଏ ଗଛ ନାହିଁ। ଯାହାକି ରାତି ଅଧରେ ଆସି କିଏ କାମ କରିଛି ଯେ ଗଛ ନାହିଁ ନା କୋବି ନାହିଁ। ତେଣୁ ଆଜ୍ଞା, ତେଣୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଦୋଷୀକି ଦଣ୍ଡ ମିଳୁ।
କେମିତି କଣ କରିକି ଆପଣ ଇଏ କରୁଥିଲେ?
ଆଜ୍ଞା, ଆମେ କର୍ଜ ଦାମ କରୁଛୁ ଆଜ୍ଞା, ବହୁତ କର୍ଜ କରୁଛୁ। କର୍ଜ କରିକି ଏ ବିଲ ହିଁ କରୁଛୁ, କାରଣ ଏ ଯୋଉ ବାତ୍ୟା ବନ୍ୟା ହେଉଛି କିଛି ତ ରହୁନି, ଏଥିରେ କର୍ଜ ଦାମ କରି ଆମେ ଫସଲ କରୁଛୁ।
କଣ ମାନେ କାହା ଉପରେ କିଛି ସନ୍ଦେହ ତ ଆପଣଙ୍କର ହଉଛି?
ସନ୍ଦେହ ତ ଆଜ୍ଞା ଆମର କାହାର ଉପରେ ସନ୍ଦେହ ନାହିଁ, କିନ୍ତୁ ଏଟା କିଏ କରିଛି ଆମେ ଜାଣିପାରୁନୁ। କିନ୍ତୁ ଆମେ ଏତିକି ଚାହୁଁଛୁ ଯେ ଦୋଷୀ ଦଣ୍ଡ।
ମୋ ନାଁ ଲକ୍ଷ୍ମୀଧର ବେହେରା, ଆମ ଘର ନାହାଳପୁର।
କଣ ଘଟଣାଟା କଣ କରିଛି କହିବେ କି?
ଘଟଣା କ'ଣ, ଆମେ ତ ଏଇ ପାଖାପାଖି ସବୁ ଚାଷ କରୁ, ସିଏ ବି ଚାଷ କରିଥିଲା ଏଇଠି ଆମରି ପାଖରେ। ଆଉ ଆମେ ତ କାଲି ସନ୍ଧ୍ୟାବେଳେ ଏଇଠି କାମଧନ୍ଦା କରିକି ଗଲୁ, ଆଉ ରାତିରେ ଗଲୁ, ସକାଳୁ ଆସିକି ଦେଖିଲା ବେଳକୁ ଏଇଭଳିଆ ଘଟଣା ହେଇତା, କୋବି ଗଛ ତାର କି ସବୁ ହାଣି ଦେଇଛି ଆଉ।
କଣ କେମିତି କାହାକୁ ଭାବୁଛନ୍ତି? ଏଇ ଯୋଉ ଆପଣ ବି କରିଛନ୍ତି, ଆପଣଙ୍କର ଭରସା ପାଉଛି ଏଇଟା କରିବା ପାଇଁ, ଚାଷ କରିବା ପାଇଁ?
କରୁ ସିଏ ବା, ଆମେ ତ ଚାଷ କରୁଛୁ, ତାର ଏଇଆ ହେଲା, ଆମର କାହିଁ ନ ହବ? ସେଇନେ କ'ଣ ଭରସା ଆଉ ଫସଲ ଉପରେ କରିବୁ, ଆଉ କ'ଣ ଚାଷ କରିବୁ?
କଣ କହିବାକୁ ଚାହିଁବେ ପ୍ରଶାସନକୁ, କଣ ନିବେଦନ କରିବାକୁ ଚାହିଁବେ?
କ'ଣ ୟାର ଇଏ ଯୋଉ ଏଇ କାମ ଯିଏ କରୁଛି, ୟା ପ୍ରତି ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ଶାନ୍ତି ଉପକୃତ ହବୁ।